ମୁଁ ସୁବ୍ରଜିତ, TR 24 news। ବର୍ତ୍ତମାନ ଏଇ ଦେଖୁଥିବେ ଯେ କି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ପାଲ ପକାଇ ଅନଶନରେ ବସିଛନ୍ତି। ଗୋରାମାଟି ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ ପିଲାମାନଙ୍କର ଯେ ପାଲ ପକାଇବାର ଆଜି ହେଉଛି ଉଦ୍ଦେଶ୍ୟ ଯେ କି ସେମାନଙ୍କର ପାଠ ପଢ଼ାରେ କ୍ଷତି ଘଟୁଛି। ପରୀକ୍ଷା ପାଖେଇ ଆସିବା ସତ୍ତ୍ୱେ ସ୍କୁଲରେ ଟିଚର ଅଭାବ ଅଛନ୍ତି। ଆସନ୍ତୁ, ଆମେ ଏଇ ଛାତ୍ରଛାତ୍ରୀ ଅଛନ୍ତି, ମା, ପରିଚୟ ଟିକେ ଦେବେ?
ମୋ ନାଁ ମମତାମୟୀ ମହାଳିଗି।
କଣ କହିବେ, ଆଜି ଯୋଉ ସ୍କୁଲ ଆଗରେ ପାଲ ପକେଇକି ବସିଛନ୍ତି, କଣ କହିବେ?
ମତେ ତ କହିତେ ଗଲେ ଆମକୁ ବହୁତ ମଜା ଲାଗୁଛି। ଆମ ବିଦ୍ୟାଳୟରେ ଟିଚର ହିଁ ନାହାନ୍ତି, ଆମେ କଣ କରିବୁ? ଆମେ ଘରୁ ଆସିଲୁ, ବେଗ ଖାଲି ଗୋଟେ ଧରିକି ପଳେଇ ଆସିବୁ, ଖାତା ପେନ୍ ଧରିକି ପଳେଇ ଆସିବୁ, କ୍ଲାସରେ ବସିଯିବୁ, ଯାହା ପାରିବୁ ତା ଗାରେଇ ଦବୁ। ଗାରେଇ ଦେଲୁ, ଅନ୍ନ ତ ଧ୍ୱଂସ ହଉଛି ବିଦ୍ୟାଳୟର। ଖାଇଲୁ, ଘରକୁ 4ଟା ବାଜିବ ଘରକୁ ପଳେଇଲୁ। ପୁଣି ସେଇଭଳିଆ 9ଟାରେ ଆସିଲୁ ବିଦ୍ୟାଳୟ, 9:30ରେ ଖୋଲା ହେଲା ବିଦ୍ୟାଳୟ, ଆସିଲୁ, ସେଇଭଳିଆ ଖାତା ପେନ୍ ଧରିକି ଆସିବୁ, ଗାରେଇ ଦବୁ, ଯା ଅନ୍ନ ଧ୍ୱଂସ କରିକି ପଳେଇବୁ। ଆମେ କଣ ଏଇଭଳିଆ କଣ ସବୁବେଳେ ଚାଲିଥିବ ଆମ ବିଦ୍ୟାଳୟରେ? ଆମ ବିଦ୍ୟାଳୟରେ ଯେହେତୁ ଶିକ୍ଷକ ନାହାନ୍ତି, ଆମ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ, 126 ଜଣ ପିଲା, ଆମକୁ ସମ୍ଭାଳିବେ କେମିତି? ସେଥିପାଇଁ ମୁଁ ଏତିକି ସରକାରଙ୍କୁ କହୁଛି, ଆମେ ସେ 3 ଜଣ ଯେତିକି ଶିକ୍ଷକ ଅଛନ୍ତି ତାଙ୍କୁ ବି ନେଇକି ବିଓ ଅଫିସରେ ରଖିଦିଅନ୍ତୁ, ଆଉ ଆମ ବିଦ୍ୟାଳୟରେ ତାଲା ଝୁଲେଇ ଦିଅନ୍ତୁ। ଆମେ ଆସିବୁନି ବିଦ୍ୟାଳୟ। ଆମେ ତ ଆମ ଭବିଷ୍ୟତ ଗଢିବୁ ବୋଲି ଆସୁଛୁ ନା ଖାଲି ଅନ୍ନ ଧ୍ୱଂସ କରିବୁ ବୋଲି ଆସୁଛୁ? ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି, ମୋ ପିଲାଟା ପଢିଲେ, ବିଦ୍ୟାଳୟରେ ଯଦି ପଢିଲା, ତା ନିଜ ଗୋଡରେ ନିଜେ ଠିଆ ହବ, ନିଜେ କିଛି ବଡ ଚାକିରି କରିବ, ନିଜେ ଆମକୁ ପୋଷିବ। କିନ୍ତୁ ଟିଚର ନାହାନ୍ତି, ଆମେ କଣ ଆମ ବାପା ମାଙ୍କୁ କଣ ପୋଷିବୁ? ଆଉ ଟିଚର ଯୋଉ ନାହାନ୍ତି, ଆମେ କଣ ପାଠ ପଢିବୁ? ଆମ ଭବିଷ୍ୟତ କଣ ହବ? ଆମ ଭବିଷ୍ୟତ ଏଭଳିଆ ହବ ଯେ ଆମେ ଭବିଷ୍ୟତ ଆମର ପୁରା ଅନ୍ଧାର ହେଇଯିବ। ଆଲୋକର ଗୋଟେ ଆଲୋକ ଜଳିବା ଆଗ ଆମେ ପୁରା ଅନ୍ଧାରରେ ଆମ ଭବିଷ୍ୟତ ହେଇଯିବ। ଆମେ ଏଇ ସାথେ ପାଲ ପକେଇ ବସିଛୁ, ଆଉ କୋଉଠି ଯାଇକି କିଏ ତ ଯାଇକି ବାଇରେ ଖଟିବ, ଆଉ କିଏ ତ ଯାଇକି କୋଉଠି କା ଚୁଲି ମୁହଁରେ ବସିବ। ଆଉ ଆମେ କଣ କରିବୁ? ଆମେ ପଢିଥିଲେ ସିନା କିଛି ଚାକିରି କଲେ ଆମ ବାପା ମାଙ୍କୁ ବସିବୁ। ଆମର ତ ଟିଚର ହିଁ ନାହାନ୍ତି, ଆମେ କରିବୁ କଣ? ସେଥିପାଇଁ ସରକାରଙ୍କୁ ଏତିକି ଗୁହାରି କରୁଛି, ଆମକୁ ଆମ 8ଟା, ଯେହେତୁ ଆମ 8ଟା ଶ୍ରେଣୀ ଅଛି, ସେଥିପାଇଁ ଆମକୁ 8ଟା ଟିଚର ଦରକାର।
ଏଠି ପ୍ରଶ୍ନ ଉଠୁଛି ପିଲାଙ୍କର ଭବିଷ୍ୟତର କଥା, ଯେ କି କୁନି କୁନି ପିଲା ତାଙ୍କର ଭବିଷ୍ୟତ ଯେ କି ନଷ୍ଟ ହେବାକୁ ବସିଛି। ବର୍ତ୍ତମାନ ସେମାନେ 125 ଜଣ ଛାତ୍ରଛାତ୍ରୀ ଥିଲାବେଳେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ ଚାଲୁଥିବା ବେଳେ ଏମାନେ କେମିତି ପାଠ ପଢାରେ ବ୍ୟାଘାତ ହେଉଛି। ବର୍ତ୍ତମାନ ଆମ ପାଖରେ ତାଙ୍କ ଅଭିଭାବକ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣଙ୍କୁ TR 24 ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ଗୋବର୍ଦ୍ଧନ ମଲ୍ଲିକ। ମୁଁ ସ୍କୁଲର ପୁରାତନ ଛାତ୍ର ଏବଂ ଛାତ୍ର ଅଭିଭାବକ।
ଆଜି ଯୋଉ ପାଲ ପକେଇକି ସ୍କୁଲ ତାଲା ବନ୍ଦ କରି ଯେ ବସିଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ ନେଇକି, କଣ ମାନେ ଅଭିଯୋଗ କଣ ଅଛି?
ଆମ ପିଲାମାନେ ଆମକୁ ବହୁତ ବାର ଅଭିଯୋଗ କରୁଛନ୍ତି ଯେ ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛନ୍ତି। ସେଥିପାଇଁ ଆମେ ପରିଚାଳନା କମିଟିକୁ ନେଇ ମୁଁ ନିଜେ ବିଭିନ୍ନ ସମୟରେ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଦ୍ରକଙ୍କ ପାଖକୁ ପହଞ୍ଚିଛୁ। ସେମାନେ ଆମକୁ ଗୋଟେ ଭଣ୍ଡେଇଲା ଭଳି କଥା କହୁଛନ୍ତି, ହଁ ତମକୁ ଆମେ ଶିକ୍ଷକ ଆଉ ସପ୍ତାହ ପରେ ଦେଇଦେବୁ, ଆଉ ସପ୍ତାହ ପରେ ଦେଇଦେବୁ। ଏମିତି ଆଜ୍ଞା 6 ମାସ ହେଲା ଆମକୁ ଭଣ୍ଡେଇ ଚାଲୁଛନ୍ତି। ବିଭିନ୍ନ ସମୟରେ କହୁଛନ୍ତି ରେସିଓ ଅନୁସାରେ ଶିକ୍ଷକ ନିଯୁକ୍ତି ଦେବୁ, କିନ୍ତୁ ଆମ ଆଖପାଖ ଅଞ୍ଚଳରେ ଯେତେ ସ୍କୁଲ ଅଛି ରେସିଓ ଠାରୁ ଅଧିକ ମାତ୍ରାରେ ଶିକ୍ଷକ ଅଛନ୍ତି। ଯେ କି ଗୋଟେ ସ୍କୁଲରେ ଯଦି 96 ପିଲା, ସେଠି ମଧ୍ୟ 7 ଜଣ ଅଛନ୍ତି, 80 ପିଲାରେ 12 ଜଣ ଅଛନ୍ତି, କୋଉଠି 40 ପିଲା ଅଛି ଏଠି 8 ଜଣ ଅଛନ୍ତି। ଏମିତି ଆଜ୍ଞା ସେ ସ୍କୁଲ ଗୁଡାକ ବି ଚାଲୁଛି। ଆମେ ବିଭିନ୍ନ ସମୟରେ ବିଓ ସାର୍ଙ୍କୁ ଅନୁରୋଧ କରୁଛୁ ଯେ କି ଆପଣ ନହେଲେ ଡେପୁଟେସନ କରେଇ ଦିଅନ୍ତୁ ଆମ ସ୍କୁଲକୁ, ଅତି କମରେ ସ୍କୁଲ ଚାଲିଲା ଭଳି ଶିକ୍ଷକ ସଂଖ୍ୟା ଦିଅନ୍ତୁ। ସେମାନେ ହଁ ମାରି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ଯେ କି ଆମେ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଲୁ। ଜିଲ୍ଲା ପ୍ରଶାସନକୁ ଏତିକି ଗୁହାରି, ଯଦି ଆମ ପାଖରେ ଆଜି ନ ପହଞ୍ଚନ୍ତି, ଆମେ ଆମରଣ ଅନଶନ ଏମିତି ଜାରି ରଖିବୁ।
ଯେ କି ସରକାରୀ ସ୍କୁଲରେ ପାଠ ପଢଉଛନ୍ତି, ବହୁତ ଅଭିଭାବକ ଅଛନ୍ତି ଯେ କି ତାଙ୍କର ରୋଜଗାର କ୍ଷମ ନଥିବା ଯୋଗୁଁ ସେ ସରକାରୀ ସ୍କୁଲରେ ପାଠ ପଢଉଛନ୍ତି। ସେ ବିଷୟରେ କଣ କହିବେ? ଏଇ ଯୋଉ ସରକାରୀ ସ୍କୁଲରେ ପଢିକି ନିଜକୁ ପିଲାମାନଙ୍କର ଭବିଷ୍ୟତ କେମିତି ପିଲାମାନେ ଗଢିବେ, ଯେହେତୁ କ୍ଲାସରେ ଟିଚର ଅଭାବ ଅଛନ୍ତି?
ପୂର୍ବରୁ ସମୟ ଥିଲା, ଆମ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିଲେ। ତାର କାରଣ ସେତେବେଳେ ସଫିସିଏଣ୍ଟ ଶିକ୍ଷକ ଥିଲେ, ସେଇଭଳି ଭାବରେ ପାଠ ପଢା ହଉଥିଲା। ଯେହେତୁ ଆମ ଗ୍ରାମାଞ୍ଚଳର ସ୍କୁଲଟି, ଆମର ଅଭିଭାବକ ମାନେ, ଆମେ ଅଭିଭାବକ ମାନେ ଏତେ ଉନ୍ନତ ନୁହନ୍ତି, ଅନୁନ୍ନତ ଏବଂ ହରିଜନ ଆଦିବାସୀ ବର୍ଗର ଛାତ୍ରଛାତ୍ରୀ ଅଧିକ ଅଛନ୍ତି। ତାଙ୍କର ପିତାମାତା ପ୍ରାଇଭେଟ ବା ଘରୋଇକରଣ ସ୍କୁଲରେ ପଢେଇ ପାରୁନାହାନ୍ତି। ସେମାନେ ଏଇ ସରକାରୀ ସ୍କୁଲକୁ ଅପେକ୍ଷା କରି ବା ସରକାରୀ ସ୍କୁଲକୁ ନିର୍ଭର କରି ପାଠ ପଢାଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଏଭଳି ମନ୍ତବ୍ୟ ବା ଏଭଳି ପ୍ରକାର ପଦକ୍ଷେପକୁ ସେମାନେ ଆଉ ନାକଚ କରୁଛନ୍ତି ଯେ କି ଆମେ ଆଉ ଏ ସ୍କୁଲରେ ପାଠ ପଢେଇବୁ ନା, ଆମର ବହୁତ ପାଠ ପଢା ହେଇଗଲା। ଆମ ପିଲାମାନେ ଅନ୍ଧାର ଆଲୋକିତ ହବା ଅପେକ୍ଷା ଅନ୍ଧାରରେ ଯେହେତୁ ରହୁଛନ୍ତି, ସେମାନେ ସ୍କୁଲ ବନ୍ଦ କରେଇ ଦିଅନ୍ତୁ, ଆଉ ନହେଲେ ବାଧ୍ୟ ହୋଇ ଆମେ ଗ୍ରାମବାସୀ ଏବଂ ପୁରାତନ ଛାତ୍ରଛାତ୍ରୀ ଆଉ ଛାତ୍ରଛାତ୍ରୀ ମାନେ ମିଳିମିଶି ଏ ସ୍କୁଲକୁ ବାଧ୍ୟ ହୋଇ ଅନଶନ କରି ବା ବନ୍ଦ କରିଦେବୁ।
ଆସନ୍ତୁ, ଆମ ସହିତ ଅଛନ୍ତି ସ୍କୁଲରେ ସଭାପତି, ତାଙ୍କଠୁ ପ୍ରତିକ୍ରିୟା ନେବା। TR 24 ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ?
ରାଜନାରାୟଣ ପାଢୀ।
ଆଜି ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଯୋଉ ଅନଶନରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ଆମ ସ୍କୁଲରେ 126 ପିଲା, ଏଇ ଜାଗାରେ ବର୍ତ୍ତମାନ ତିନୋଟି ଟିଚର ଅଛନ୍ତି। ଆଜିକା ଡେଟ୍ରେ ଜଣିଏ ଟିଚର, ଆଉ 2 ଜଣ ଟ୍ରେନିଂରେ ଯାଇଛନ୍ତି। 119, 126 ପିଲା ବର୍ତ୍ତମାନ ବାହାରେ ଏଇଥିପାଇଁ ବସିଛନ୍ତି, କ୍ଲାସରେ ପଢିବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଆମେ ଏଇ ଜିନିଷ ଆମର 6 ମାସ ହେଲା ବିତି ଆସିଲାଣି। ଆମେ ବିଓ ଅଫିସ, ଡିଓ ଅଫିସ ସମସ୍ତଙ୍କୁ ଚିଠି କରୁଛୁ। ସେମାନେ ଆମ ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆଜି ଦେବୁ, ଏଇ ସପ୍ତାହ ଭିତରେ ଦେଖିବୁ, ଆର ମାସ ହେଇଯିବ ପ୍ରତିଶ୍ରୁତି ଦଉଛନ୍ତି। ୟା ପୂର୍ବରୁ ଆମେ ଏମାନଙ୍କୁ ଚିଠି କରୁଥିଲୁ ଯେ 10 ତାରିଖ ଭିତରେ ଯଦି ଆମକୁ କୌଣସି କମ୍ପ୍ଲିଟ ମାନେ ସଲ୍ୟୁସନ ନ ଦିଅ, ଆମେ ଅନଶନରେ ବସିବୁ।
ଦେଖୁଥିବେ, ସଭାପତି କହୁଥିଲେ ଆମେ ଡିଓ ଅଫିସ, ବିଓ ଅଫିସ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଏଇ କୋମଳମତି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ନେଉଛନ୍ତି। ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କାହିଁକି ଆଜି ଏଇ ଧାରଣାରେ ବସିଛନ୍ତି?
ଆମେ ଆଜି ଧାରଣାରେ ବସିଛୁ କାରଣ ଆମ ବିଦ୍ୟାଳୟରେ ତ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପଢେଇବ କିଏ? ଆମେ ସ୍କୁଲରେ ଖାଲି ଖାଇଲୁ ପିଇଲୁ, ଘରକୁ ପଳେଇଲୁ। ଆଉ ଆମେ ପାଲ ପକେଇ ବସିଲେ ମାନେ ଟିକେ ସରକାର ଟିକେ ମାନେ
କଣ ତମ ଭବିଷ୍ୟତ ବର୍ତ୍ତମାନ କେଉଁ ଆଡକୁ ଗତି କରୁଛି?
ଅନ୍ଧାର ଆଡକୁ ଆମ ଭବିଷ୍ୟତ ଗତି କରୁଛି ଏବେ।
ଦେଖୁଥିବେ, ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ଖରାରେ ପାଲ ପକେଇ ବସିଛନ୍ତି। ତାଙ୍କର ଏଠି ଭବିଷ୍ୟତର କଥା ପ୍ରଶ୍ନ ଉଠୁଛି, କାରଣ ବିଓ ଡିଓ ସବୁ ଜାଣି ଶୁଣି ମଧ୍ୟ ବର୍ତ୍ତମାନ ସ୍କୁଲ ପାଇଁ ଶିକ୍ଷକ ଦେଉନାହାନ୍ତି। ସେଥିପାଇଁ ସେମାନଙ୍କର ଅଭିଯୋଗ ହେଉଛି ଯେ କି ଆମେ ଯେ କି ପଢିବୁ କେମିତି? ଆଉ ମାତ୍ର ମାସଟିଏ ପରେ ଆମକୁ ପରୀକ୍ଷା ଆସିଯାଉଛି, ଆମ ଭବିଷ୍ୟତ କଣ ହେବ? ବର୍ତ୍ତମାନ ଆମ ତାଙ୍କ ଭବିଷ୍ୟତର ପ୍ରଶ୍ନ ଉଠୁଛି। ଏଠି ମିଡିଆ ମାଧ୍ୟମରେ ସେମାନେ ସରକାରଙ୍କୁ ଅବଗତ କରାଉଛନ୍ତି ଯେ କି କୋମଳମତି ଛାତ୍ରଛାତ୍ରୀ ମାନଙ୍କର ଯଦି ଶିକ୍ଷକ ଯଥାଶୀଘ୍ର।